ଆଜ୍ଞା ନମସ୍କାର, ମୁଁ ମାନସ, ମୋ ଚ୍ୟାନେଲ୍ ହେଲା 777 ମାନସ। ଆଜି ମୁଁ ଗୋଟେ ଭଲ ନଲେଜ୍ ଦେବି, ଯେତିକି ମୋ ନଲେଜ୍ ଅଛି। ମାନେ ଦେଖନ୍ତୁ, ଏ ଯେଉଁ ରେଲୱେ, ଏଇ ଗୋଟେ ରେଲ୍ ଲାଇନ୍, ଇଏ ଗୋଟେ ରେଲ୍ ଲାଇନ୍। ଏ ରେଲ୍ ଲାଇନ୍ର ଯେଉଁ ଡିଷ୍ଟାନ୍ସଟାକୁ କୁହନ୍ତି ଗେଜ୍ ଲେନ୍ଥ। ଏ ଯେଉଁ ଗେଜ୍ ଲେନ୍ଥଟାକୁ ଆମେ ଚାରି ପ୍ରକାର ଡିଭାଇଡ଼ କରୁଛେ। ଏଇଟା ମୁଁ କାହିଁକି କହିବାର କାରଣ ନା, ବହୁତ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ରେ ଗେଜ୍ ଲେନ୍ଥ ପଚାରୁଛି, ଯେମିତି ମିଟର ଗଜ୍ର ଲେନ୍ଥ କେତେ, କି ଷ୍ଟାଣ୍ଡାର୍ଡ଼ ଗଜ୍ର ଲେନ୍ଥ କେତେ, କି ବ୍ରଡ଼ ଗଜ୍ କି ନାରୋ ଗଜ୍ର ଲେନ୍ଥ କେତେ। ଗେଜ୍ ଯେଉଁଟା ଗଜ୍ କହିଲେ, ଯେଉଁ ଗେଜ୍ କହିଲେ ଦୁଇଟା ରେଲ୍ ମଧ୍ୟରେ ଡିଷ୍ଟାନ୍ସଟାକୁ ବୁଝାଉଛି। ଇଏ ଗୋଟେ ରେଲ୍, ଇଏ ଗୋଟେ ରେଲ୍, ଏଇ ରେଲ୍ ମଧ୍ୟ ଯେଉଁ ଡିଷ୍ଟାନ୍ସଟାକୁ ସିଏ ବୁଝାଉଛି ଯେ ଗେଜ୍ ବା ଗଜ୍, ଯେଉଁଟା ଆମେ କହୁଛେ, ଯାହାର ଯେମିତି ପ୍ରୋନାଉନ୍ସିଏସନ୍ ରହୁଛି। ଏବେ ଆମେ ଯିବା ଯେ ମାନେ ଗଜ୍ଟା କେତେ ପ୍ରକାର। ଗଜ୍ ଆମର ଫୋର୍ ଟାଇପ୍ସ ବା ଚାରି ପ୍ରକାର। ଗୋଟେ ହେଲା ବ୍ରଡ଼ ଗଜ୍, ଗୋଟେ ହେଲା ଷ୍ଟାଣ୍ଡାର୍ଡ଼ ଗଜ୍, ଗୋଟେ ହେଲା ମିଟର ଗଜ୍, ଗୋଟେ ହେଲା ନାରୋ ଗଜ୍। ଏବେ ଯିବା ଯେ ସେ ଗଜ୍ ଭିତରେ ଡିଷ୍ଟାନ୍ସ ଆମର କେତେ କ'ଣ ରହୁଛି। ମୁଁ ଏକା ମାନେ ଗୁଗୁଲରୁ ପୁରା ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ କିଛି ଡାଟାଟା ଆମର ମିସେସ୍ ହେଉଛି ବୋଲି ମୁଁ ଗୁଗୁଲରୁ ସର୍ଚ୍ଚ କଲି। ଏଇ ଗୁଗୁଲରୁ ସର୍ଚ୍ଚ କରିକି ମୁଁ ଏକା କହୁଛି ସେ ଡାଟାଟା। ଆମର ହେଲା ଯେଉଁ ବ୍ରଡ଼ ଗଜ୍ କହିବାକୁ ଗଲେ ଦୁଇଟା, ଏଇ ଗୋଟେ ରେଲ୍, ଦୁଇଟା ରେଲ୍ ମଧ୍ୟ ଡିଫରେନ୍ସ କେତେ ରହୁଛି ନା 1.676 ମିଟର। ଯଦି ଆମେ ଏମ୍ଏମ୍ରେ କନଭର୍ଟ କରିବା, 1676 mm। ଯଦି ଆମେ ଏଟାକୁ ଫୁଟ ବା ଇଞ୍ଚରେ କନଭର୍ଟ କରିବା, 5 ଫୁଟ 6 ଇଞ୍ଚ ଆମର ରହୁଛି। ଦେନ୍ ଏବେ ଆମେ ଯିବା ଷ୍ଟାଣ୍ଡାର୍ଡ଼ ଗଜ୍। ଯଦି ଷ୍ଟାଣ୍ଡାର୍ଡ଼ ଗଜ୍ ଦୁଇଟା ରେଲ୍ ମଧ୍ୟ ଡିଫରେନ୍ସ ଆମେ ବାହାର କରିବା, ଡିଷ୍ଟାନ୍ସଟା ଯଦି ବାହାର କରିବା, ଦୁଇଟା ରେଲ୍ ମଧ୍ୟ ଡିଷ୍ଟାନ୍ସଟା ତାର କେତେ ରହୁଛି ତାର ଡିଷ୍ଟାନ୍ସଟା ନା, ଯଦି ମିଟରରେ ଆମକୁ ନେବାକୁ ପଡ଼ିବ ତାହେଲେ 1.435। ଯଦି ଆମେ ଏମ୍ଏମ୍ରେ ନେବା ତାହେଲେ 1435 mm। କାହିଁକି ମୁଁ ଏଇଟା ଇଣ୍ଟୁ 1000 କରୁଛି ନା, ଗୋଟିଏ ମିଟର ଯିଏ 1000 mm, ମାନେ 1000 mm। ଏବେ ଆମେ ଯିବା ଯେ ସେଇଟାକୁ ଯଦି ଆମେ ଫୁଟ ବା ଇଞ୍ଚରେ କନଭର୍ଟ କରିବା, 4 ଫୁଟ 8.5 ଇଞ୍ଚ। ଏବେ ଆମେ ଯିବା ମିଟରକୁ। ମିଟର ଆମେ ୱାର୍ଡ଼ରୁ ଆମେ ଜାଣିଗଲେ ଯେ ମିଟର ଗଜ୍। ମିଟର ଗଜ୍ ମାନେ ଦୁଇଟା ରେଲ୍ ମଧ୍ୟରେ ଡିଫରେନ୍ସ କେତେ ହେଇଥିବ ନା ଗୋଟିଏ ମିଟର ହେଇଥିବ। ଯଦି ଆମେ ଏମ୍ଏମ୍ରେ କନଭର୍ଟ କରିବା, ଗୋଟିଏ ମିଟର ଯିଏ 1000 mm। ଯଦି ଆମେ ଫୁଟ ବା ଇଞ୍ଚରେ ଯଦି ଆମେ କନଭର୍ଟ କରିବା, 3 ଫୁଟ 3 ଇଞ୍ଚ ବାଇ 3 ବାଇ 8 ଇଞ୍ଚ। ମାନେ 3 ବାଇ 8 ଇଞ୍ଚ ମାନେ ଗୋଟିଏ ଇଞ୍ଚର ଆଠ ଭାଗରୁ ତିନି ଭାଗ। ବୁଝିପାରିଲେ? ଆଉ ଥରେ କହୁଛି, 3 ଫୁଟ 3 ଇଞ୍ଚ, ଦେନ୍ ଗୋଟିଏ ଇଞ୍ଚକୁ ଯଦି ଆମେ ଆଠ ଭାଗ କରିବା, ସେଥିରୁ ତିନି ଭାଗ ଆମେ ନେବା। ଏବେ ଯିବା ନାରୋ ଗେଜ୍। ନାରୋ ଗେଜ୍ କେଉଁଠି, ମାନେ ନାରୋ ଗେଜ୍ଟା ଦେଖିଥିବେ ପ୍ରାୟ ମ୍ୟାକ୍ସିମମ୍ ପାର୍କରେ ଲାଗିଥାଏ କି ଭଲ ଭଲ ଟୁରିଜିମ୍ ପ୍ଲେସ୍ ଲାଗିଥାଏ ଟ୍ରେନ୍ରେ ଯିବା ପାଇଁ, ମାନେ ଯେଉଁ ଭିଜିଟିଂ କରିବା ବେଶୀ ଦେଖିବେ ଫିଲ୍ମରେ ଯେଉଁ ଦେଖୁଥିବ, ଟ୍ରେନ୍ ଚୁକ୍ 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 ଚାଲିଥିବ, ସେଠି ଲାଗିଥିବ ନ୍ୟାରୋ ଗେଜ୍, ମାନେ କମ୍ ଚଉଡ଼ା ଥାଏ, ମାନେ ଦୁଇଟା ରେଲ୍ ମଧ୍ୟରେ ତାର ଡିଷ୍ଟାନ୍ସଟା କମ୍ ଥାଏ। ତାର କେତେ ରହୁଛି? ରହୁଛି 610 mm। ଯଦି 610, ଏଇଟା ଟୁ ଟାଇପ୍ସ ରହୁଛି। ଗୋଟେ ହେଲା 762 mm ଗୋଟେ ରହୁଛି, ଆଉ ଗୋଟେ 610 mm ରହୁଛି। ଯଦି 7662 mm ଯଦି ଆମେ ମିଟରରେ କନଭର୍ଟ କରିବା, 0.72 mm। ଯଦି ତାକୁ ଆମେ ଫୁଟ ବା ଇଞ୍ଚରେ କନଭର୍ଟ କରିବା, 2 ଫୁଟ 6 ଇଞ୍ଚ ଆମର ରହୁଛି। ଯଦି 610 ଏମ୍ଏମ୍ଟା ଯଦି ଆମେ ମିଟରରେ କନଭର୍ଟ କରିବା, ତାହେଲେ କେତେ ରହୁଛି ନା 0.610 mm ମିଟର ରହୁଛି। ଯଦି ଆମେ ଫୁଟରେ କନଭର୍ଟ କରିବା, ତାହେଲେ ସେଇଟା ଆମର ରହୁଛି 2 ଫୁଟ। ମୁଁ କହିଲି ଯେଉଁଟା ନ୍ୟାରୋ ଗଜଟା ଦୁଇ ପ୍ରକାର ରହୁଛି, ଗୋଟେ ହେଲା 7622 mm, ଆଉ ଗୋଟେ ରହୁଛି 610 mm। ଏ ଭିଡ଼ିଓ ମାଧ୍ୟମରେ କହିଲି। ତାପରେ ମୁଁ ବି ଚିତ୍ରରେ ବି ଆପଣଙ୍କୁ ଦେଖେଇଲି, ଭିଡ଼ିଓରେ କରି ଚିତ୍ର ଦେଖେଇଲି ଦୁଇଟା ଗେଜ୍ ମଧ୍ୟ ରେଲ୍ କେତେ ଡିଷ୍ଟାନ୍ସ ଆମର ରହୁଛି। ଏତିକି ମୋର କହିବାର ଥିଲା, ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଥିଲା। Thank you, ନମସ୍କାର। ଯଦି ମୋ କଣ୍ଟେଣ୍ଟ କିଛି ଆପଣ କିଛି ଏକ୍ସଟ୍ରା ନଲେଜ୍ ଥିବେ, ମୋତେ କମେଣ୍ଟ କରିବେ। ମୋତେ ଟିକେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓଟାକୁ ନିଶ୍ଚିତ ଲାଇକ୍ କରିବେ। Thank you, ନମସ୍କାର। ମୁଁ ମାନସ।